ଗର୍ଜନ କରି ମାଡ଼ି ଆସୁଛି ପାଣି, କଲବଲ କରୁଛି ଲଗାଣ ବର୍ଷା, ଫୁଲୁଛି ନଦୀ, ଦୁଇ କୂଳ ଖାଇ ଗ୍ରାସି ଚାଲିଛି ଗାଁ ପରେ ଗାଁ। କମୁନି ଦୁର୍ଦ୍ଦଶା, ବରଂ ବେଳକୁ ବେଳ ସଙ୍ଗୀନ ହେଉଛି ସ୍ଥିତି। ପ୍ରଳୟଙ୍କରୀ ବନ୍ୟାରେ ଛଟପଟ ହେଉଛନ୍ତି ଲକ୍ଷ ଲକ୍ଷ ଲୋକେ। ବୁଡ଼ିଗଲାଣି 100ରୁ ଅଧିକ ଗ୍ରାମ। ଗୃହପାଳିତ ପଶୁପକ୍ଷୀଙ୍କ ଦୁର୍ଦ୍ଦଶା ତ କହିଲେ ନ ସରେ। ଏମିତି ପ୍ରଳୟଙ୍କରୀ ବନ୍ୟା ଭିତରେ ଅନେକ ଛାତିଥରା ଦୃଶ୍ୟ ସବୁ ବି ସାମ୍ନାକୁ ଆସୁଛି। କେଉଁଠି ପରିବାର ସାମ୍ନାରେ କିଏ ଭାସି ଯାଉଛି ତ କିଏ ଭରା ନଈ ଭିତରେ ଉଦ୍ଧାର ପାଇଁ ବିକଳ ଚିତ୍କାର କରୁଛି। ତେବେ ଏସବୁ ଭିତରେ ପ୍ରଶାସନ ବି ସଜାଗ ଥିବା ନେଇ ଦାବି କରୁଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଥଇଥାନଠୁ ଆରମ୍ଭ କରି ତାଙ୍କ ମୁହଁରେ ଗଣ୍ଡେ ଦାନା ଯୋଗାଇବାର ପ୍ରୟାସ ବି ପ୍ରଶାସନ କରୁଥିବା ନେଇ ଦାବି କରୁଛି। ସେପଟେ ଜାରି ରହିଥିବା ଲଗାଣ ବର୍ଷା ବେଳକୁ ବେଳ ବିପର୍ଯ୍ୟୟର ରୂପ ନେବାରେ ଲାଗିଛି। ରାୟଗଡ଼ା ଜିଲ୍ଲାର ଦୁଇ ପ୍ରମୁଖ ନଦୀ ନାଗାବଳୀ ଓ ବଂଶଧାରାର ଜଳସ୍ତର ହୁ ହୁ ହେଇ ବଢ଼ିବାରେ ଲାଗିଛି। ନଦୀ ଦୁଇଟି ଏବେ ଗର୍ଜନ କରି କୂଳ ଲଙ୍ଘୁଥିବା ବେଳେ ଜଳସ୍ତର ବିପଦ ସଂକେତର ମାତ୍ର କିଛି ତଳେ ପ୍ରବାହିତ ହେଉଛି। ଏଭଳି ସ୍ଥିତିରେ ନଈକୂଳିଆ ଗାଁଗୁଡ଼ିକରେ ବନ୍ୟା ଭୟ ଖେଳିଯାଇଛି। ଯେଉଁ ନାଗାବଳୀ ନଦୀ ଦିନେ ଶୁଖିଲା ପଡ଼ିଥିଲା, ଆଜି ସେ ଭୟଙ୍କର ରୂପ ଧାରଣ କରିଛି। ପ୍ରଖର ସ୍ରୋତ ଯୋଗୁଁ ନଦୀ କୂଳରୁ ମାଟି ଅତଡ଼ା ଧସିବା ସହିତ ପଥର ଆଡ଼ି ବନ୍ଧଗୁଡ଼ିକ ମଧ୍ୟ ଭାସିଗଲାଣି। ବିଶେଷ କରି ବାଇସିଂ ପଞ୍ଚାୟତର ଦୁମାଗୁଡ଼ା ଓ ମାରିଗୁଡ଼ା ଗାଁ ସମେତ ରାୟଗଡ଼ା ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡର ଚେକାଗୁଡ଼ା ଗାଁ ନିକଟରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ନଦୀ କୂଳରେ ଥିବା ବହୁ ଚାଷ ଜମି ଏବେ ନଦୀ ଗର୍ଭକୁ ଚାଲିଗଲାଣି। ଯଦି ବର୍ଷା ଏମିତି ଲାଗି ରହେ, ତେବେ ଗାଁଗୁଡ଼ିକ ନଦୀରେ ଲୀନ ହୋଇଯିବା ଆଶଙ୍କା କରି ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜିଲ୍ଲାରେ ତିନିଟି ବହୁମୁଖୀ ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି ବୋଲି କହିଛନ୍ତି। ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗକୁ ହାଇ ଆଲର୍ଟରେ ରହିବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଛି। ଯଦି ନଦୀର ଜଳସ୍ତର ବିପଦ ସଂକେତ ଟପେ, ତେବେ ତୁରନ୍ତ ନଦୀକୂଳିଆ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। କୌଣସି ବଡ଼ ଧରଣର କ୍ଷୟକ୍ଷତି ହେବା ପୂର୍ବରୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.